କୋରାପୁଟ ଟାଉନ ହଲଠାରେ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ 94 ଜଣ ବ୍ୟକ୍ତିଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିସହିତ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନେ ନିର୍ଦ୍ଧାରିତ ସମୟରେ ନିର୍ମାଣ କାର୍ଯ୍ୟ ଶେଷ କଲେ ପ୍ରୋତ୍ସାହନ ରାଶି ପାଇପାରିବେ ବୋଲି କହିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ସୁରେଶ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇଥିଲେ। କୋରାପୁଟ ଜିଲ୍ଲା ଖଣିଜ ପାଣ୍ଠିରୁ 29 ଲକ୍ଷ ଟଙ୍କା ବିନିମୟରେ କିଣାଯାଇଥିବା ଏକ ନୂତନ ଅତ୍ୟାଧୁନିକ ରାସ୍ତା ସଫା କରିବା ଗାଡ଼ିକୁ ବିଧାୟକ ଶ୍ରୀଯୁକ୍ତ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସାମନ୍ତରାୟ, ବିଜେଡି ନେତା ଅଶ୍ୱିନୀ ସାହୁ, ସୁରେଶ ପଟ୍ଟନାୟକ, କାର୍ଯ୍ୟାଳୟର ସୀମାଞ୍ଚଳ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କୋରାପୁଟ ମ୍ୟୁନିସିପାଲିଟିଠାରେ ଡିଏମ୍ଏଫ୍ ଫଣ୍ଡରୁ ପାଖାପାଖି 29 ଲକ୍ଷ ଟଙ୍କା ବ୍ୟୟରେ ଏକ ରୋଡ଼ ସଫାଇ ଗାଡ଼ି କ୍ରୟ କରାଇ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏଇଟା ଗୋଟେ ନୂଆ ପଦ୍ଧତିରେ ଆଜି ସଫାଇ ମେସିନ୍ ଆଜି ଆଣିଥିବାରୁ ମୁଁ ଡିଏମ୍ଏଫ୍ ଫଣ୍ଡ ଦେଇଛନ୍ତି ଜିଲ୍ଲାପାଳ ଏବଂ ସରକାରକୁ ବହୁତ ବହୁତ। 94 ଆବାସ ଯୋଜନା 94 ଜଣ ହିତାଧିକାରୀମାନଙ୍କୁ, ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି। ଆଉ ଆଗାମୀ ଦିନରେ ଯେମିତି ସମସ୍ତେ ଗରିବ ଲୋକ ଆବାସ ଯୋଜନା ସାମିଲ ହେବେ, ସେଇଟା ପାଇଁ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଉଁମାନେ ଆଜି ଆବାସ ଯୋଜନା ପାଇଛନ୍ତି, ସେମାନେ ଯଦି ଠିକ୍ ସମୟରେ କାମ କରିବେ, 4 ମାସ ଭିତରେ ଯଦି କାମ କରିବେ, ସେମାନଙ୍କୁ 20,000 ଟଙ୍କା ଓଡ଼ିଶା ସରକାର ତାଙ୍କୁ ପୁରସ୍କାର ଦେବେ। ଯଦି 6 ମାସରେ କାମ କରିବେ, ତାହେଲେ ତାଙ୍କୁ 10,000 ଟଙ୍କା ପୁରସ୍କାର କରିବେ। ତେଣୁ ମୁଁ ଅନୁରୋଧ କରୁଛି ଆମ ହିତାଧିକାରୀ ଭାଇମାନଙ୍କୁ, ଯଥାଶୀଘ୍ର କାମ କରନ୍ତୁ ଆଉ ପୁରସ୍କାର ରାଶି ପାଆନ୍ତୁ।
ସିଲେକ୍ସନ ପ୍ରୋସିଜର, ସେମାନଙ୍କ ମାସିକ ଆୟ 1,80,000 ଟଙ୍କା ଥିବ ଏବଂ ତାଙ୍କର ନିଜସ୍ୱ ପଟ୍ଟା ଥିବା କିମ୍ବା ଲ୍ୟାଣ୍ଡ ସାର୍ଟିଫିକେଟ୍ ପାଇଥିଲେ ସେମାନେ ପାଇପାରିବେ। ଏବଂ ଆଉ ଗୋଟେ ଆଫିଡେଭିଟ୍ ସେମାନେ ଦେବେ ଯେ ଆମ ଭାରତ ବର୍ଷରେ କୌଣସି ଜାଗାରେ କୋଠାଘର ଆମର ନାହିଁ।
ଆଜି କେତେ ବଣ୍ଟା ହେଲା ସାର୍?
ଆଜି ଆମେ 94ଟି ଡିପିଆର୍ ସାଙ୍କସନ୍ ହେଇଥିଲା, ଆମେ 94ଟି ଆଜି ବାଣ୍ଟି ଦେଇଛୁ। ଆମର ଟୋଟାଲ ଇସ୍ୟୁଟା 600 ପାଖାପାଖି ଆମେ ୱାର୍କର ବାଣ୍ଟିଛୁ ଏବଂ ଲୋକ ଘର କରିସାରିଲେଣି। କ୍ଲିନରଟା ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଆମକୁ ଗୋଟେ କ୍ଲିନର ଦିଆହେଇଥିଲା, ଭ୍ୟାକ୍ୟୁମ୍ କ୍ଲିନର ସହିତ ଗୋଟେ ଗାଡ଼ି ଦିଆହେଇଛି ରୋଡ଼ ସ୍ୱିପିଂ କରିବା ପାଇଁ। ତାର ମୂଲ୍ୟ ହେଉଛି 29 ଲକ୍ଷ। ଯେଉଁ ରାସ୍ତା ଗୁଡ଼ାକ ବି ଭଲ ରାସ୍ତା ଅଛି, ଆମେ ଆମର ଲୋକ ସଂଖ୍ୟା କମ ହେଇଗଲେ ବି କରିପାରୁନୁ, ସେ ଜାଗାରେ ଭ୍ୟାକ୍ୟୁମ୍ କ୍ଲିନର କାମ କରିବେ ଏବଂ ରୋଡ଼ ସ୍ୱିପିଂ କାମ କରିବେ।
କୋରାପୁଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।